ବିଜେଡି ଚାପ ଯୋଗୁଁ ସିବିଆଇ ତଦନ୍ତ ପାଇଁ ଲିଖିତ ଜଣାଉନାହାନ୍ତି ଦୀପାଳି। ନାଁ ନ ନେଇ ପାଣ୍ଡିଆନ ଓ ବବିଙ୍କୁ ଟାର୍ଗେଟ। ସିବିଆଇ ତଦନ୍ତ ହେଲେ ଫସିବେ ଦୁଇ ବିଜେଡି ନେତା। ମୁଖ୍ୟମନ୍ତ୍ରୀ ହେବା ମୋହରେ ପୋଲିସ ଲଗାଇ ହୋଇଥିଲା ନବଙ୍କୁ ହତ୍ୟା। ହତ୍ୟା ପଛରେ ରହିଛି ଜଣେ ଆଇଏଏସ୍ ଏବଂ ବିଜେଡିର ବଡ଼ ନେତାଙ୍କ ହାତ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଛନ୍ତି, ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ, ସେମାନେ ଜେଲକୁ ଯିବେ। ସେଥିପାଇଁ ଦୀପାଳିଙ୍କ ଉପରେ ବିଜେଡିର ଚାପ ବଢ଼ିଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ଦେବା ଲାଗି ମନା କରିଛି ବିଜେଡି। ଏହାସହ ଅଭିଯୋଗ କରି କହିଛନ୍ତି, ଶନି ମନ୍ଦିରରୁ ଆସିବା ପରେ କାଳେ ନବ ଦାସ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ସେମାନେ ନବ ଦାସଙ୍କୁ ରାସ୍ତାରୁ ହଟାଇ ଦେଲେ। ଗୋପାଳ ଦାସ ଜରିଆରେ ଯେଉଁମାନେ ମାରିଲେ ସେମାନଙ୍କ ବିଷୟରେ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ଯଦି ସିବିଆଇ ତଦନ୍ତ ହେବ ତାହେଲେ ଏହାର ପର୍ଦ୍ଦାଫାଶ ହେବ। ଏହାସହ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ପ୍ରଦୀପ। ସେପଟେ ବିଜେଡି କହିଛି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ହୋଇଥିଲା। ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି, ବିଜେପି ନେତା ବି କହୁଛନ୍ତି। ସରକାର ସିବିଆଇ ତଦନ୍ତ ପାଇଁ ପଛଘୁଞ୍ଚା କାହିଁକି ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ହେବା ପାଇଁ ଯଦି ନବ ଦାସଙ୍କୁ ହତ୍ୟା କରାଯାଇଛି ବୋଲି କହୁଛନ୍ତି, ସେମାନେ କିଏ ସାମ୍ନାକୁ ଆଣନ୍ତୁ। ସେମାନେ ସରକାରରେ ଅଛନ୍ତି, ତଦନ୍ତ କରନ୍ତୁ। ତେବେ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ନେଇ ଦୀପାଳିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ଯଦି ସିବିଆଇ ତଦନ୍ତ ପାଇଁ ଏ ପରିବାର ଲୋକେ ଦେଇଦେବେ, କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଳି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାକୁ କୁହାଯାଏ ନାହିଁ, ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ। ଯଦି ସରକାର କରିବାର କଥା ସେ ନିଜେ କରିବ।
ଯଦି ସେମାନେ ଜାଣିଛନ୍ତି ନାମ ପ୍ରକାଶ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ହେବା ପାଇଁ ଯଦି ସେମାନେ ନବ ଦାସଙ୍କୁ ହତ୍ୟା କରାଗଲା ବୋଲି ସେମାନେ କହୁଛନ୍ତି, ମାନେ ସେମାନେ କିଏ ତାକୁ ସାମ୍ନାକୁ ଆଣନ୍ତୁ ଆଉ ସେ ଉପରେ ସେମାନେ ଇନକ୍ୱାରି କରନ୍ତୁ, ସେମାନେ କି ପ୍ରକାର ଷଡ଼ଯନ୍ତ୍ର କରିଥିଲେ ସବୁ ତଥ୍ୟ ଗୁଡ଼ାକ ବାହାର କରନ୍ତୁ।
ଏପଟେ କ୍ରାଇମବ୍ରାଞ୍ଚ ନୋଟିସ ପରେ ଦୀପାଳି ଏବଂ ବିଶାଲଙ୍କ ନିରବତାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ସିବିଆଇ ତଦନ୍ତ ଦାବି କରି କାହିଁକି ଚୁପ୍ ବସିଛନ୍ତି ଦୀପାଳି? ଲିଖିତ ଭାବେ କାହିଁକି ସରକାରକୁ ଜଣାଉନାହାନ୍ତି? ଏମିତିକି ସିବିଆଇ ତଦନ୍ତ ନେଇ ପରିବାର ସହ ଆଲୋଚନା କରି ସାରିଥିବା କହିଥିଲେ ଦୀପାଳି।
ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ।
ତଥାପି ଚୁପ୍ ରହିବା ପଛରେ କ'ଣ ରହିଛି ଚାପ? ବିଜେଡି ପକ୍ଷରୁ କିମ୍ବା ବ୍ୟକ୍ତିଗତ ଚାପ ରହିଛି କି?
କି ଏମାନେ ଖାଲି ମିଡ଼ିଆରେ କହୁଛନ୍ତି, କିନ୍ତୁ ଉପରୁ ତାଙ୍କର ଦବାବ ଅଛି ବଡ଼ ବଡ଼ିଆ ଲୋକମାନଙ୍କର, ତେଣୁକରି ସେମାନେ ଲେଖା ଦେଉନାହାନ୍ତି, ପ୍ରଥମ କଥା। ଏବଂ ତାଙ୍କ ପରିବାର ବିଜେଡ଼ି ଦଳ ଉପରେ ପ୍ରଶ୍ନ ଉଠିଛି ଯେ ଏଇ ଘଟଣାକୁ ନେଇକରି ସମସ୍ତେ ଘଟଣାକୁ ଚାପିବା ପାଇଁ, ଖାଲି ରାଜନୈତିକ ଲାଭ ପାଇଁ ସେମାନେ ବିଭିନ୍ନ ଜାଗାରେ ତାଙ୍କର ମୁହଁ ଖୋଲୁଛନ୍ତି।
ବିଶାଳ ଦାସ ଆଉ ଦୀପାଳି ଦାସ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ତାଙ୍କୁ 10 ତାରିଖ ଭିତରେ ସମୟ ଦିଆହେଇଛି। ସେମାନେ ଯଦି ତଦନ୍ତକୁ ଗ୍ରହଣ କରୁନାହାନ୍ତି ବୋଲି କୁହନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏବଂ ତାଙ୍କର ଯେଉଁଥିପାଇଁ ସନ୍ଦେହ ରହୁଛି, ଯେଉଁ କଥା ଭାବୁଛନ୍ତି ଯଦି କହିବେ, ତାପରେ ନିଶ୍ଚିତ ତଦନ୍ତ ହେବ।
ରାଜନୈତିକ ବୟାନବାଜି ଭିତରେ ଦୀପାଳି ଏବଂ ବିଶାଳ କ୍ରାଇମବ୍ରାଞ୍ଚରେ ହାଜର ହୋଇ କ'ଣ ପକ୍ଷ ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ ଓପନ ରହିଛି, କିନ୍ତୁ ଏହାକୁ କ୍ଲୋଜର ନୋଟିସ୍ ବୋଲି କୁହାଯାଉଛି। କିନ୍ତୁ ଦୀପାଳି ହାଜର ହୋଇ ଆପତ୍ତି ଅସନ୍ତୋଷ ଜଣାଇବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।